ମିନତୀ ମାଉସୀର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଝିଅଟି ବାହା ହୋଇ ଶାଶୁଘର ଚାଲିଯାଇଛି। ମିନତୀ ମାଉସୀର ସ୍ୱାମୀ ପିଲା ଛୋଟ ଥିବାବେଳେ ଆରପାରିକୁ ଚାଲିଯାଇଛନ୍ତି। ମିନତୀ ମାଉସୀ ବହୁ କଷ୍ଟରେ ପିଲାଙ୍କୁ ପାଳିଛି। ପୁଅଟି ଚାକିରି କରି ମାଆର ଦୁଃଖ ଲାଘବ କରିଛି। ମିନତୀ ମାଉସୀ ଆଉ କାମଦାମ କରିପାରୁନି। ପୁଅକୁ ବାହା କରି ବୋହୂଟି ଆଣିଲା ଘର ସମ୍ଭାଳିବାକୁ। ହେଲେ ବୋହୂଟି କାମ କରିବା ଜାଗାରେ ଦିନରାତି ସେ ତା'ର ଖାଇ ପିଇ ଟିଭି ମୋବାଇଲରେ ବ୍ୟସ୍ତ ରହିଲା ଏବଂ ବାକି ସମୟ ଖାଲି ଶୋଇଲା। ପୁଅ ସକାଳୁ ଅଫିସ୍ ଯାଇ ସନ୍ଧ୍ୟାରେ ଘରକୁ ଆସେ ଆଉ ଦେଖେ ମା କେତେ କଷ୍ଟ ସହି କାମ କରୁଛି ଆଉ ସ୍ତ୍ରୀ କେବଳ ଶୋଇ ଶୋଇ ବେଳ ସାରୁଛି। କିନ୍ତୁ ସେ ସ୍ତ୍ରୀକୁ କିଛି ବି କୁହେନି। ମାଆକୁ ବହୁତ ବାଧିଲା। ସେଥିପାଇଁ ବାୟା ଗୀତାରେ ଅଛି, ମାତା ପିତା ଗୁରୁ ଗୌରବ କେବେ ମାନନ୍ତି ନାହିଁ, ମନ୍ଦ କର୍ମେ ପଟୁ ଯେଣୁ ସେ ଭଲ କଟୁ ଲାଗଇ। ଆପଣା ଉଦର ପୋଷି ସେ ଶ୍ୱାନ ପରି ଚଳନ୍ତି, ଗତି ମୁକ୍ତି ମଣି ନାରୀକୁ ତା ସେବକ ହୁଅନ୍ତି। ମାତା ପିତା ଗୁରୁଜନମାନଙ୍କୁ ଯିଏ ମାନନ୍ତି ନାହିଁ, ବଡ଼ମାନଙ୍କୁ ଯଦି ସମ୍ମାନ ଦେବେନି, ଭଲ କଥା ସେମାନଙ୍କୁ ଭଲ ଲାଗିବ ନାହିଁ। କେବଳ ନିଜ ପେଟ କଥା ଭାବନ୍ତି। ଯେପରି କୁକୁର ପାଖରେ ତା'ର ଛୁଆ ଥିବେ, କିନ୍ତୁ ରୁଟିଟିଏ ପାଇଲେ କୁକୁର ଛୁଆକୁ ନ ଦେଇ ନିଜେ ଖାଇଦିଏ, ଠିକ୍ ସେହିପରି ପୁଅ ଆଜି ବାପା ମାଆଙ୍କ କଥା ଚିନ୍ତା କରିପାରୁନାହିଁ, କେବଳ ନିଜ ସ୍ତ୍ରୀର ସେବକ ହୋଇସାରିଛି। ମିନତୀ ମାଉସୀ ରାଗିଯାଇ କହିଲା, ମୁଁ କେତେ କଷ୍ଟ କଲେ ତୁମକୁ ସବୁ ଦେଖାଯିବ? ତୁମମାନଙ୍କ କଥା ବୁଝି ବୁଝି ମୋର ଆଣ୍ଠୁ ଅଣ୍ଟା ବାତ ବାହାରିଗଲାଣି। ମୁଁ ଆଉ କାମ କରିପାରିବିନି। ପୁଅ କହିଲା, ମା, ତାର ତ ଦେହ ଭଲ ରହୁନି, ତୁ ଭଉଣୀକୁ କିଛି ଦିନ ପାଇଁ ଡାକି ଆଣେ। ମା କହିଲା, ସେ ତା'ର ଶାଶୁଘର ଜଞ୍ଜାଳ ସମ୍ଭାଳୁଛି, ମୁଁ ତାକୁ କାହିଁ ଡାକିବି? ଏହା କହି ତଥାପି ଝିଅକୁ ଫୋନ୍ କଲା ଏବଂ ସମସ୍ତ ଦୁଃଖ କଥା କହିଲା। ଝିଅ ସବୁ ଶୁଣି କହିଲା, ଆଚ୍ଛା, ମୁଁ ମୋର କାମ ସାରି ଫୁରସତ ମିଳିଲେ ଯିବି। ସେପଟେ ଝିଅ ଆସି ପହଞ୍ଚିଲା। ଦେଖିଲା ଭାଉଜ କହୁଛି, ମୁଁ ଜମା କିଛି କାମ କରିପାରିବିନି, ମୋର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାଟୁଛି, ମୁଁ ଉଠିପାରୁନି। ଝିଅ ଡାକ୍ତରଙ୍କ ପାଖକୁ ନେଇ ଦେଖାଇଲା। ଡାକ୍ତର କହିଲେ, ମାଆରେ, ତୁ କେତେ ସମୟ ପରିଶ୍ରମ କରୁଛୁ? ତୋ ଚେହେରାକୁ ଦେଖିଲେ ଜଣାପଡ଼ୁଛି ତୁ କେବଳ ଖାଇ ପିଇ ସୁସ୍ଥିଆ ହୋଇ ଶୋଉଛୁ, ଯାହାଦ୍ୱାରା ତୋର ଶିରା ପ୍ରଶିରାରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ କାମ କରୁନି। କାମ କରୁଥାନ୍ତୁ ଯଦି ତୋର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଘଷି ମାଜି ହୋଇ ଦେହ ହାଲକା ଫୁଲକାରେ ଚଳନ୍ତୁ। ଯେହେତୁ ଅଳସୁଆ ହୋଇ ଶୋଇ ରହୁଛୁ, ବସୁଛୁ, ଯାହାଦ୍ୱାରା ତୋର ଶିରା ପ୍ରଶିରା ସବୁ ଜାମ୍ ହୋଇଯାଇଛି। ଏହା ପାଇଁ କିଛି ଔଷଧ ନାହିଁ, କେବଳ ଶାରୀରିକ ପରିଶ୍ରମ। ତୁ କାମ କରେ, ଦେଖିବୁ ନିଜ ଦେହ ଆପେ ଆପେ ଭଲ ହୋଇଯିବ। ତୋର ଚେହେରା ଦେଖି ଏତେ ମୋଟା ହୋଇଛୁ ଯେ ନିଜେ ବସିଲେ ଉଠିପାରୁନୁ। ଆଉ ତୋ ଶାଶୁଙ୍କୁ ଦେଖ, ଏ ବୟସରେ ସେ କାମ କରି ନିଜକୁ କେତେ ଫିଟଫାଟ ରଖିଛନ୍ତି। ଆଉ ବୟସ ତାଙ୍କୁ ଯେତେବେଳେ 70 ହେଲାଣି, ସ୍ୱାଭାବିକ କଥା ତାଙ୍କର ଆଣ୍ଠୁ ଅଣ୍ଟା ବାତ ବାହାରିବ, କାହିଁକିନା ସେ ଜୀବନ ଯାକ ଖଟିଲେଣି। କେବଳ ସେତିକି ନୁହେଁ, ଯଦି ବୋହୂମାନେ କେବଳ ସବୁବେଳେ ରୋଗ ରୋଗ ହୋଇଛି କହିବେ, କଥାରେ ଅଛି, ଅଳସୁଆ ହେଲେ ଗୃହିଣୀ ଗୃହ ଅଲକ୍ଷ୍ମୀ ଯୁକ୍ତା, ଯେତେ ଧନ ଅରଜିଲେ ବି ମନେ ଥାଏ ଦୁଶ୍ଚିନ୍ତା। ଦଧିକୁ ଘୋଡ଼ାଇ ରଖିଲେ ବହୁ କାଳ ପର୍ଯ୍ୟନ୍ତ, ନଷ୍ଟ ହୋଇଯାଏ ତା ପୁଣି ପୋକ ସାଲୁବାଲୁ ତ। ସେମିତି ମାନବ ଦେହଟି ହୁଏ ରୋଗରେ ପୂର୍ଣ୍ଣ, ଆଳସ୍ୟକୁ ତ୍ୟାଗ କରିଲେ ହୁଏ ଜୀବନ ଧନ୍ୟ। ଦହିକୁ ଯେମିତି ଅନେକ ଦିନ ଘୋଡ଼ାଇ ରଖିଲେ ସେଥିରେ ପୋକ ସାଲୁବାଲୁ ହୋଇଯାଏ, ଠିକ୍ ସେହିପରି ମଣିଷ ଯଦି ସବୁବେଳେ କୁହେ ମୋ ଦେହ ଭଲ ଲାଗୁନି, ତେବେ ସବୁ ରୋଗର ଗନ୍ତାଘର ହୋଇଯିବ ଶରୀର ଆମର। ସେହିଠାରୁ ବୋହୂ ତା ଭୁଲ ବୁଝିପାରିଲା ଏବଂ ତା ପରଠାରୁ ଘରକୁ ଆସି ନିଜ ଘର କାମ ନିଜେ ସମ୍ଭାଳିଲା ଏବଂ ଶାଶୁ ନଣନ୍ଦକୁ କହିଲା, ଏପରି ମୁଁ ଆଉ ଜମାରୁ ଅଳସୁଆ ହେବିନି। ଏବଂ ପୁଅ ମଧ୍ୟ ଲଜ୍ଜିତ ହୋଇ ମା ଏବଂ ବଡ଼ ଭଉଣୀକୁ କହିଲା, ମୋର ଏଇ କାର୍ଯ୍ୟକଳାପ ପାଇଁ ତୁମେ ମୋତେ କ୍ଷମା କରିବନି ତ ଆଉ କିଏ କରିବ? ସେଥିପାଇଁ ଆମେ ବୋହୂଟିଏମାନେ ଶାଶୁଘରର ଦାୟିତ୍ୱ ନିଶ୍ଚିତ ସୁରୁଖୁରୁରେ ତୁଲାଇବା। ଜୟ ଦୁର୍ଗା ମା।